ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସେଇ ନନଭେଜ୍ ରେସିପି ଦେଖିବା ଏବଂ ମାଛର ଗୋଟେ ରେସିପି ଦେଖିବା, ରୋହି ମାଛର ରେସିପି। ଏବଂ ଏଇଟା ଆମେ ମାଛ ଏବଂ କୋବିକୁ ନେଇକି ବନେଇବା। ନର୍ମାଲି ଲୋକ କୋବିରେ ଆଇଟମ୍ ତରକାରୀ ବନେଇଥାନ୍ତି କିମ୍ବା ମାଛରେ ବନେଇଥାନ୍ତି, କିନ୍ତୁ ଆମେ ଆଜି ମାଛ ଏବଂ କୋବି ଦୁଇଟାକୁ ନେଇକି ବନେଇବା, ପୁଣି ସେଟା ବଟା ମସଲାରେ ହିଁ ବନେଇବା, ଯେଉଁଟାକି ବହୁତ ୟୁନିକ୍ ଟେଷ୍ଟି। ଥରେ ଆପଣ ବନେଇକି ଦେଖନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ସିଓର ଆପଣଙ୍କୁ ଭଲ ଲାଗିବ। ଯଦି ଆପଣ ମାଛ ପ୍ରିୟ ଲୋକ ହେଇଥିବେ, ଆପଣ ନିଶ୍ଚିତ ଭାବରେ ଏ ଆଇଟମ୍ଟା ଭଲ ଲାଗିବ, କମ୍ପଲସରି ଏଇଟା ଭଲ ଲାଗିବ। ମୁଁ ନିଶ୍ଚିତ ଭାବରେ କହିବି, ଆପଣ ଥରେ ବନେଇ ଦେଖନ୍ତୁ। ଏବଂ କୋବିଟା ତ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ଏବେ ବି କୋବି ମାର୍କେଟକୁ ଆସିଗଲାଣି, ଫ୍ରେଶ୍ ଫ୍ରେଶ୍ କୋବି ଏବେ ମିଳୁଛି। ତେଣୁକରି ଏବେ କୋବି ଏବଂ ମାଛକୁ ଥରେ ଏଇ ରେସିପି ବନେଇ ଦେଖନ୍ତୁ। ଆଉ ତ କିଛି ଦିନ ଗଲେ କାର୍ତ୍ତିକ ମାସ ହେଇଯିବ, ପ୍ରାୟ କିଛି ଲୋକ ଆଇଁଷ ମାନେ ନନଭେଜ୍ ଖାଆନ୍ତିନି, କିନ୍ତୁ ଏବେ ତ ଖାଇପାରିବା। ତେଣୁ ଆଜିର ନନଭେଜ୍ ରେସିପିଟି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ପ୍ରାୟ ହାଫ୍ କେଜି ମାଛକୁ ଭାଜିକି ବାହାର କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ, ଏବଂ ଏଇ ଆଇଟମ୍ଟା ମୁଁ ଆଜି ଚୁଲିରେ ହିଁ ବନାଉଛି। ଦେଖନ୍ତୁ କେମିତି ବନୁଛି, କ'ଣ ହେଉଛି। ତାପରେ ଆମେ କ'ଣ କରିବା ନା, ମାଛଟାକୁ ଭଲସେ ସଫା କରିକି ତା ଦେହରେ ଲୁଣ ହଳଦୀ ଦେଇ ଗୋଳେଇକି ରଖିଦେବା। ତାପରେ ତାକୁ ଭାଜି ନେବା। ଯଦି ଆପଣ ଚାହିଁବେ ଲୁଣ ହଳଦୀ ଗୋଳେଇବା ଟାଇମ୍ରେ ଟିକେ ଲଙ୍କାଗୁଣ୍ଡ ବି ପକାଇଦେବେ, ତାର କଲର୍ ଆହୁରି ବଢ଼ିଆ ଆସିବ। କିନ୍ତୁ ଆମେ ବାସ୍ ଲୁଣ ହଳଦୀ ପକାଇକି ହିଁ ଗୋଳେଇ ନେଇଛି। ତାପରେ ମାଛଟା ଭାଜିକିନା ବାହାର କରିଦେବା। ତାପରେ ଆମେ କ'ଣ କରିବା ନା, ଫୁଲକୋବିକୁ ଟିକେ ତେଲରେ ଭାଜିଦେବା। କିଛି ଲୋକଙ୍କୁ ଫୁଲକୋବିର ତାର ଯେଉଁ ବାସ୍ନାଟା ଭଲ ଲାଗେନି, ମାନେ ତାର ଯେଉଁ ଫୁଲର ଗୋଟେ ବାସ୍ନା ଥାଏ ନା, ଏଇଟା ଭଲ ଲାଗେନି। ସେମାନେ କ'ଣ କରନ୍ତି ନା, ଗରମ ପାଣିରେ ପକାଇକି 2 ମିନିଟ୍ ତାପରେ ବାହାର କରିଦିଅନ୍ତି। କି ଚଳିବ, ଆପଣ ଗରମ ପାଣିରେ ପକାଇକି ବାହାର କରିଦେବେ, କିନ୍ତୁ ତାପରେ ତାକୁ ତେଲରେ ଟିକେ ଭାଜିବେ, ନହେଲେ କ'ଣ ହେବ ନା ତାର ଟେଷ୍ଟ ଏତେ ଆସିବନି। ତାପରେ ମୁଁ କିନ୍ତୁ ଏଠି ଡାଇରେକ୍ଟ ମାନେ କୋବିଟାକୁ କାଟିକିନା ତାକୁ ତେଲରେ ଭାଜି ନେଇଛି। ଏମିତି ଭାଜିକିନା ତାକୁ ଧୀରେ ଧୀରେ କରିକି ଟିକେ ଭାଜି ନେବେ, ଆଉ ବାସ୍ ଟିକେ ଭାଜି ନେବେ, ଯେମିତି ତା'ର କଞ୍ଚା ବାସ୍ନାଟା ପଳେଇବ, ଫୁଲର ବାସ୍ନାଟା ପଳେଇବ। ତାପରେ ଆମେ କ'ଣ କରିବା ନା, କୋବିଟାକୁ ଏମିତି ଧୀରେ ଧୀରେ ଭାଜିକି ତାକୁ ବାହାର କରିଦେବା। କାହିଁକିନା ଫୁଲକୋବି ତରକାରୀ ବି ଆମେ ଯେତେବେଳେ ବନାଉଛେ, ଫୁଲକୋବିଟାକୁ ଟିକେ ଭାଜିବାକୁ ପଡ଼ୁଛି ନା, ସେଥିପାଇଁକା ମାଛରେ ବି ମଧ୍ୟ ମାଛଟାକୁ ବି ଭାଜିବାକୁ ପଡ଼ିବ, କୋବିଟାକୁ ବି ଭାଜିବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ କଥା, ମୁଁ ଏଠି ଆଳୁକୁ ଭାଜିନି, କାହିଁକିନା ମୁଁ ଏଠି ସିଝା ଆଳୁ ନେଇଛି, ସେଥିପାଇଁ ଆଳୁ ଭାଜିବା କିଛି ଆବଶ୍ୟକ ନାହିଁ, ଆଳୁଟାକୁ ଆମେ ସେମିତି ହିଁ ପକାଇବା। କୋବିଟା ଏବେ ଆମର ଧୀରେ ଧୀରେ ହେଇ ଆସିଲାଣି। ବେଶୀ ଭାଜିବେନି, କଡ଼ା କରିକି ପୁରା ଲାଲ ଲାଲ ପକାଇଲା ଭଳି ଭାଜିବେନି, ବାସ୍ ନର୍ମାଲି ଟିକେ ବାସ୍ 3 ମିନିଟ୍, 2-3 ମିନିଟ୍ ପାଖାପାଖି ଭାଜିଦେବେ, ବାସ୍ ତାକୁ ବାହାର କରିନେବେ। ଦେଖନ୍ତୁ ଏବେ ଆମେ କୋବିଟାକୁ ବାହାର କରିନେବା। ଦେଖନ୍ତୁ ଏମିତି ଧୀରେ ଧୀରେ କରି, ଯେହେତୁ ଚୁଲିରେ ବନାଉଛି, ସେ ମାନେ କରେଇଟା ଟିକେ ବହୁତ ଜୋର ତାତିଛି, ସେଥିପାଇଁ ଏମିତି ତାକୁ ସବୁ ବାହାର କରିନେବା। ଦେଖନ୍ତୁ ବାହାରିଗଲା ପରେ ଆମେ କ'ଣ କରିବା ନା, ସେଇ କରେଇରେ ହିଁ ଗ୍ରେଭି ବନେଇବା। ଯେହେତୁ ଏଇଟା ଆମର ମାନେ ମାଛ ଏଇଥିରେ ଭାଜିଥିଲେ, ଏଇଥିରେ ହିଁ ଆମେ ଗ୍ରେଭିଟା ବନେଇବା। ପ୍ରଥମେ କ'ଣ କରିବା ନା, ଆମେ ଏଠି କରେଇରେ କିଛି ତେଲ ଦେଇଦେବା। ଆଉ ଏହାର ସବୁ ଆଇଟମ୍ ମାନେ କୋବି ଭାଜିବା, ମାଛ ଭାଜିବା, ସବୁ ଆମେ ସୋରିଷ ତେଲରେ ହିଁ ବନେଇବା। ଦେଖନ୍ତୁ ଏଠି ସୋରିଷ ତେଲ ମୁଁ ନେଇଯାଇଛି, ବହୁତ କମ୍ ତେଲ ବି ଏଥିରେ ଲାଗିବ, ଯେହେତୁ ଆମେ ବଟା ମସଲା ଦେଇକି ବନେଇବା। ତାପରେ ଏଥିରେ ଗୋଟେ ଟମାଟୋ ଏମିତି ଛୋଟ ଛୋଟ ଲମ୍ବା ଲମ୍ବା କରି କାଟିକିନା ରଖିଛି, ତାକୁ ପକାଇବା। କାହିଁକି ନା ଏଥିରେ ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ, ଆଉ ସବୁ ଆମେ ବାଟି ଦେଇଛେ, ପିଆଜ, ରସୁଣ, ଅଦା, ଜିରା, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ବଟା ହେଇଯାଇଛି। ତେଣୁ କେବଳ ଆମେ ଟମାଟୋଟାକୁ ପକାଇବା ଏବଂ ତାପରେ ବଟା ମସଲାଟାକୁ ଦେଇଦେବା। ଦେଖନ୍ତୁ ଏଭଳି ଭାବରେ ବଟା ମସଲାଟା ତା ଦେହରେ ଦେଇଦେବା ଏବଂ ସେଟାକୁ ଏକା ସାଙ୍ଗରେ ହିଁ କଷିବା। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଯେମିତି ଏଟାକୁ ଏମିତି କଷୁଛି, ସେଇଭଳି ଭାବରେ ଆପଣ ଏମିତି କଷିବେ। କିନ୍ତୁ ସୋରିଷ ମସଲାଟା ପ୍ରାୟ ଲାଗିଯାଏ, ଏଥିରେ ମାନେ ଲାଗିବାର ଚାନ୍ସ ନାହିଁ, କାହିଁକିନା ଆମେ ତେଲ ଦେଇଛେ ଏବଂ ପ୍ରଥମେ ଟମାଟୋ ବି ଦେଇଛେ, ତାପରେ ସେଥିରେ ପିଆଜ, ଅଦା, ରସୁଣ ବି ପଡ଼ିଛି, ତେଣୁ ସୋରିଷ ମସଲାଟା ଲାଗିବନି କି ପିତା ବି ଲାଗିବନି। ତାପରେ ଏଥିରେ କୌଣସି ଗୁଣ୍ଡ ମସଲାର ବ୍ୟବହାର ଆପଣ କରିବେନି, କୌଣସି ବି ଗୁଣ୍ଡ ମସଲା କିଛି ବି ନୁହେଁ, ନା ଚିକେନ୍ ମସଲା, ଗରମ ମସଲା କି ଜିରା, ଧନିଆ କିଛି ବି ନୁହେଁ। ସବୁ କେବଳ ଜିରାଟା ବଟା ହେଇଛି ଏବଂ ଆଉ ଯଦି ଚାହିଁବେ ଟିକେ ଲଙ୍କା ଗୁଣ୍ଡ, କିନ୍ତୁ ଆମେ ଯେହେତୁ ଲଙ୍କା ବାଟିଛୁ ଲଙ୍କା ଦେଉନି, ବାସ୍ କେବଳ ଲୁଣ ହଳଦୀ ହିଁ ପଡ଼ିବ। ଦେଖନ୍ତୁ ଏବଂ ଏଇ ସିମ୍ପଲ୍ ଆଇଟମ୍ଟା ଏଇଟା ଏତେ ଟେଷ୍ଟି ଲାଗିବ ନା, ଆପଣ ବନେଇ ନ ଖାଇଲେ ଜାଣିପାରିବେନି। ତାପରେ ଏମିତି ଭାବରେ ତାକୁ କଷି ନେବା। ତାପରେ ସେ ଯେଉଁ ଗ୍ରାଇଣ୍ଡରରେ ବାଟିଥିଲେ ମସଲା, ସେ ଗ୍ରାଇଣ୍ଡରକୁ ଧୋଇକି ଟିକେ ପାଣି ଦେଇଦେବା। ତାପରେ ତା ଦେହରେ କୋବିଟା ପକାଇଦେବା, କାହିଁକିନା କୋବିଟା ଯେହେତୁ କଞ୍ଚା ଅଛି, ସେଟା ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ତାକୁ ମସଲା ସାଙ୍ଗରେ ଏକା ସାଙ୍ଗରେ କଷିଦେବା, ଯେଉଁଟାକି ଆମର ଟାଇମ୍ ବି ବଞ୍ଚିବ। ଏବଂ ମାଛ ତ ଭଜା ହେଇଛି, ଆଳୁ ତ ସିଝା ହେଇଛି, ତେଣୁ ଆଉ ଆବଶ୍ୟକ ନାହିଁ। ତେଣୁ କ'ଣ କରିବା ନା, କୋବିଟାକୁ ସେଇ ମସଲାରେ ପକାଇକି ତାକୁ ଏପଟ ସେପଟ କରିକି କଷି ନେବା। ମସଲା ବି କଷି ହେଇଯିବ, କୋବି ବି କଷି ହେଇଯିବ ଏବଂ କୋବିରେ ସବୁ ମସଲାର ଯେଉଁ ସବୁ ଯେକୌଣସି ମସଲା ପକାଇଛେ ତା'ର ଟେଷ୍ଟ ମଧ୍ୟ ଆସିଯିବ।
ଦେଖନ୍ତୁ, ଏଭଳି ଭାବରେ ତାକୁ ଧୀରେ ଧୀରେ କଷିବେ ଏବଂ ବହୁତ ହାଇ ରେ ଆଞ୍ଚ ଦେବେନି, କମ୍ ଆଞ୍ଚରେ ହିଁ ବନେଇବାକୁ ପଡ଼ିବ। ଗ୍ୟାସ୍ରେ ଧୀମା ଆଞ୍ଚରେ ବନେଇବେ, ମାନେ ମିଡ଼ିୟମ୍ ଆଞ୍ଚରେ ବନେଇବେ। ଆଉ ଏମିତି ଧୀରେ ଧୀରେ ଦେଖନ୍ତୁ, ଯେମିତି ତା ଯେମିତି ଫୁଟି ଆସିଲାଣି ଦେଖନ୍ତୁ ପାଣିଟା, ସେଇଭଳି ଭାବରେ ତାକୁ ଏମିତି କଷି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନିଅନ୍ତୁ ଏବଂ ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ତା'ର ରେସିପି ଆପଣଙ୍କ ପାଖେ ପହଞ୍ଚି ପାରିବ। ତାପରେ କ'ଣ କରିବା ନା, ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମାଛରେ ତ ଲୁଣ ପଡ଼ିଛି, କେବଳ ଗ୍ରେଭି ଏବଂ କୋବି ଯେତିକି ପାଇଁ ଆପଣ ଗ୍ରେଭି ରଖିବେ ଏବଂ କୋବି ଏବଂ ମସଲାକୁ ଚାହିଁକି ଲୁଣ ଦେବେ। ଆଉ ତା ଦେହରୁ ଟିକେ ଅଧିକ ଲୁଣ ଦେଇପାରିବେ, ଯେହେତୁ ଯଦି ଆପଣଙ୍କ ଟମାଟୋ ଖଟା ଥିବ। ଯଦି ଟମାଟୋ ଖଟା ନାହିଁ, ତାହେଲେ ନର୍ମାଲ୍ ଲୁଣ ହିଁ ଦେବେ। ଦେଖନ୍ତୁ, ମୁଁ ଏଠି ବହୁତ କମ୍ ଲୁଣ ୟୁଜ୍ କରିଛି, କାହିଁକିନା ଲୁଣ ଟିକେ କମ୍ ଖାଇବା ବହୁତ ଭଲ, ସେଥିପାଇଁ ଆମେ ଏଠି ଲୁଣ କମ୍ ୟୁଜ୍ କରିଛି। ନର୍ମାଲି ଘରେ ସମସ୍ତେ ଲୁଣ କମ୍ ହିଁ ଖାଆନ୍ତି। ଦେଖନ୍ତୁ, କାହିଁକିନା ତରକାରୀଟା ଥରେ ଲୁଣିଆ ହେଇଗଲେ ଆଉ ଥରେ ଖାଇବାକୁ ଭଲ ଲାଗିବନି, କିନ୍ତୁ ଅଲଣା ହେଲେ ଚଳିବ, ଆଉ ଥରେ ଆମେ ତା ଦେହରେ ଲୁଣ ଦେଇକିନା ଗରମ କରିପାରିବା। କିନ୍ତୁ ଆମେ କମ୍ ଲୁଣ ହିଁ ୟୁଜ୍ କରିଛେ ଏବଂ ତରକାରୀରେ ଲୁଣ ପରଫେକ୍ଟ ପୁରା ହେଇଛି। ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଅନୁରୋଧ ରହିଲା। ଲାଇକ୍ କରିବା ଦ୍ୱାରା ଆମକୁ ମଧ୍ୟ ଆଗ୍ରହ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବା ପାଇଁକା ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଯେଉଁମାନେ ବି ଏଇଭଳି ରେସିପି ଦେଖିବାକୁ ଚାହୁଁଥିବେ, ସେମାନଙ୍କ ପାଖକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର ମଧ୍ୟ କରିପାରିବେ। ଏବଂ ନେକ୍ସଟ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟରେ ଜଣାଇଲେ ମୁଁ ନିଶ୍ଚିତ ଭାବରେ ସେ ରେସିପି ଆଣିବାକୁ ଚେଷ୍ଟା କରିବି। ତାପରେ ଆମେ ତା ଦେହରେ ପାଣି ଦେଇଦେବା। କଷି ହେଇଗଲା ପରେ ଯେତିକି ଆପଣଙ୍କର ଗ୍ରେଭି ଦରକାର, ତାଠାରୁ ଟିକେ ଅଧିକ ଦେବେ, କାହିଁକିନା ପାଣି ଯେହେତୁ ଚୁଲି ଆଞ୍ଚ ଅଛି ନା, ପାଣିଟା ବହୁତ ଜଲ୍ଦି କମିଯିବ। ତାପରେ ପାଣି ଏମିତି ଝୋଳଟା ଫୁଟି ଆସିଲା ପରେ ଆମେ ସେଥିରେ ମାଛ ପକାଇଦେବା ଏବଂ ସିଝା ଆଳୁଟା ବି ଦେଇଦେବା, କାହିଁକିନା ଆଳୁଟା ଆମର ସିଝି ଯାଇଛି। ସେଥିପାଇଁ ଆମେ ଏଥିରେ ମାଛ ଏବଂ ଆଳୁକୁ ଦେଇଦେବା। ଦେଖନ୍ତୁ, ସବୁକୁ ଦେଇସାରିବା ପରେ ତାକୁ ଘୋଡ଼େଇ ନେବା। ପ୍ରାୟ 5ରୁ 7 ମିନିଟ୍ ଘୋଡ଼େଇ ଦେଲା ପରେ ସେଇଟା ହେଇଯିବ। କିନ୍ତୁ ଏଇଠି କ'ଣ ହେଇଛି ନା, ଚୁଲି ଆଞ୍ଚ ଅଛି ମାନେ ସେମିତି ଘୋଡ଼େଇକିନା ବି ତାକୁ ଯଦି 2-3 ମିନିଟ୍ ମାନେ ଜୋରରେ ଜାଳଟା ଦେଇକିନା ତାପରେ ବନ୍ଦ କରିଦେଲେ ବି ସେଇଟା ଚଳିବ, କାହିଁକିନା ଚୁଲିଟା ବହୁତ ହାଇ ଟେମ୍ପରେଚର୍ ଥାଏ, ସେ ଗରମରେ ମଧ୍ୟ ସିଝିଯିବ। ଦେଖନ୍ତୁ, ଏମିତି ଫୁଟି ଆସିଲାଣି। ତାପରେ ଆମେ ତାକୁ କଭର୍ କରିକି ଛାଡ଼ି ନେବା। 5-7 ମିନିଟ୍ ଛାଡ଼ିଦେଲା ପରେ ସେଇଟା ହେଇଯିବ। ଦେଖନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ ଏବଂ ଦେଖାହେବ ଆଉ ଗୋଟେ ରେସିପିରେ। ଏମିତି ଥରେ ବନେଇକି ନିଶ୍ଚିତ ଭାବରେ କମେଣ୍ଟ କରିବାକୁ ଅନୁରୋଧ ରହିଲା। ଦେଖନ୍ତୁ, କେତେ ସୁନ୍ଦର ତରକାରୀଟି ହେଇଛି, ଏହାର ବାସ୍ନା କୋବି ଏବଂ ମାଛର। Thank you.